ଶ୍ରୀମଦ୍ ଭଗବଦ ଗୀତାକୁ ମିଳିଛି ବିଶ୍ୱସ୍ତରର ମାନ୍ୟତା। ଭାରତର ଆଦିମ ଗ୍ରନ୍ଥ ଭାବେ ପରିଚିତ ଶ୍ରୀମଦ ଭଗବଦ ଗୀତା, ଯାହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ବୋଲି କୁହାଯାଏ, ତାକୁ ୟୁନେସ୍କୋର ମେମୋରୀ ଅଫ୍ ୱାର୍ଲଡ ରେଜିଷ୍ଟରରେ ସ୍ଥାନିତ କରାଯାଇଛି। ଏହା ବ୍ୟତୀତ ସେଥିରେ ଭରତ ମୁନିଙ୍କ ଲିଖିତ ନାଟ୍ୟଶାସ୍ତ୍ର ମଧ୍ୟ ସ୍ଥାନ ପାଇଛି, ଯାହା ସାରା ବିଶ୍ୱରେ ଥିବା ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ଗୀତା ଏବଂ ନାଟ୍ୟଶାସ୍ତ୍ର ଶହ ଶହ ବର୍ଷ ଧରି ସଭ୍ୟତା ଏବଂ ଚେତନା ପ୍ରତିପୋଷଣ କରିଆସୁଛି। ଶ୍ରୀକୃଷ୍ଣଙ୍କ ବାଣୀ କୁହାଯାଉଥିବା ଗୀତା ୟୁନେସ୍କୋର ମେମୋରୀ ଅଫ୍ ୱାର୍ଲଡ ରେଜିଷ୍ଟରରେ ସ୍ଥାନ ପାଇବା ପରେ ବିଶ୍ୱ ଦରବାରରେ ତାର ପ୍ରତିଷ୍ଠା ଆହୁରି ବଢ଼ିବ। ଯଦି ଏବେକାର ଅତ୍ୟାଧୁନିକ ବୈଜ୍ଞାନିକ ଜୀବନଶୈଳୀକୁ ଦେଖିବା, ତେବେ ଗୀତାର ପ୍ରଭାବ ସବୁଥିରେ ରହିଛି। ନକାରାତ୍ମକ ଶକ୍ତିକୁ ନିୟନ୍ତ୍ରଣ କରିବା, ସକାରାତ୍ମକ ଆଭିମୁଖ୍ୟ ସୃଷ୍ଟି କରିବାରେ ଗୀତାର ଅନେକ ଭୂମିକା ରହିଛି। ଭାରତକୁ ଛାଡ଼ିଦେଲେ ରୁଷ, ଫ୍ରାନ୍ସ, ଜାପାନ ଭଳି ଉନ୍ନତ ରାଷ୍ଟ୍ର ମଧ୍ୟ ଆମ ଧର୍ମଗ୍ରନ୍ଥ ଗୀତାକୁ ଭଲ ଭାବେ ଅନୁସରଣ କରନ୍ତି। ନିକଟରେ ମହାକାଶଚାରୀ ସୁନିତା ୱିଲିୟମ ମଧ୍ୟ ଗୀତାକୁ ଅନୁସରଣ କରିବା କଥା କହିଥିଲେ। ଏଭଳି ଏକ ପବିତ୍ର ବାଣୀକୁ ୟୁନେସ୍କୋରେ ସ୍ଥାନିତ କରିବା ସମଗ୍ର ଭାରତୀୟଙ୍କ ପାଇଁ ନିଶ୍ଚିତ ଗୌରବର କଥା। କେବଳ ଗୀତା ନୁହେଁ, ଭରତ ମୁନିଙ୍କ ଲିଖିତ ନାଟ୍ୟଶାସ୍ତ୍ରକୁ ମଧ୍ୟ ଏବେ ସାରା ବିଶ୍ୱ ଗ୍ରହଣ କରିବ, ଯାହା ବିଶ୍ୱବାସୀଙ୍କୁ ପ୍ରେରଣା ଯୋଗାଇବ। ଏହି ଶାସ୍ତ୍ରରେ ଥିବା ଲେଖାରେ ରହିଛି ଅନେକ ସ୍ୱତନ୍ତ୍ରତା। ଏଥିରେ ଅଙ୍କା ଯାଇଥିବା ପ୍ରତ୍ୟେକ ଅଙ୍ଗଭଙ୍ଗୀରେ ରହିଛି ଜୀବନର ବାର୍ତ୍ତା, ଯାହାକୁ ଏବେ ବିଶ୍ୱ ଦେଖିବ ଆଉ ଅନୁସରଣ କରିବ। ୟୁନେସ୍କୋରେ ଗୀତା ଏବଂ ନାଟ୍ୟଶାସ୍ତ୍ର ଅନ୍ତର୍ଭୁକ୍ତ ହେବା ମାନେ ଭାରତର ଅନନ୍ତ ଜ୍ଞାନ ଏବଂ କଳା ସଂସ୍କୃତିକୁ ବିଶ୍ୱସ୍ତରୀୟ ସ୍ୱୀକୃତି ମିଳିବା, ଯାହା ଆମ ସଭ୍ୟତା ଏବଂ ଐତିହ୍ୟ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଭୁବନେଶ୍ୱରରୁ ଆଲିସାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।